ଗୋଟେ କେସ୍ ରଫାଦଫା ହେଇନି, ସେ କେସ୍ର କୌଣସି ଦିଗ ବି ନାହିଁ, ସେ କେସ୍କୁ ସେ ଘୋଡ଼ା ହେଇଯାଉଛି। ତାପରେ ବି ବିଧାୟକ ତାଙ୍କର ଲୁଚି ଛପିକି ବାହା ହେବାକୁ ଆସିଛନ୍ତି। କ'ଣ ପାଇଁ ଗୋଟେ ଝିଅର ଜୀବନକୁ ନଷ୍ଟ କରି ସେ ତାଙ୍କ ସଂସାର ବସେଇବେ? ଆଉ କ'ଣ ମୋ ଲାଇଫ୍ରେ ରହିଲା କ'ଣ? ମୋର ଜଷ୍ଟିସ୍ ଦରକାର। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ମୋତେ ଜଷ୍ଟିସ୍ ଦିଅନ୍ତୁ। ଯାହାର 6 ବର୍ଷର ପୁଅଟିଏ ଅଛି, ସେ ବିଧାୟକଙ୍କ ପ୍ରେମରେ ଏମିତି ପାଗଳ ହେଇଗଲେ ଯେ ସେ ତାଙ୍କର 6 ବର୍ଷର ଶିଶୁକୁ ବି ଛାଡ଼ିଦେଲେ। ଗତ 8 ମାସ ତଳେ ବି ସବ୍ ରେଜିଷ୍ଟ୍ରାର ଅଫିସ୍ ମୁଁ ବି ଯାଇଥିଲି, ବିଜୟଶଙ୍କର ବି ଯାଇଥିଲେ, ବାହାଘର ପାଇଁ ଆପ୍ଲାଏ ହେଇଥିଲା। ତାପରେ ସେ ଆସିନଥିଲେ। ତାପରେ ମୁଁ ଅଭିଯୋଗ କରିଥିଲି, ଯେଉଁଟାକି ସଙ୍ଗୀନ ଦଫା ବି ଲାଗିଥିଲା। ତାପରେ ବି ମ୍ୟାରେଜ୍ ଅଧିକାରୀ କେମିତି ଆପ୍ଲାଏ କରିପାରିଲେ ତାଙ୍କର, କେମିତି ତାଙ୍କ ମ୍ୟାରେଜ୍ ପାଇଁ ଅନୁମତି ଦେଲେ, ସେଇଟା ପ୍ରଥମ କ୍ୱେଶ୍ଚିନ୍ ମୋର। ଆଉ ଗୋଟେ କେସ୍ ରଫାଦଫା ହେଇନି, ସେ କେସ୍ର କୌଣସି ଦିଗ ବି ନାହିଁ, ସେ କେସ୍କୁ ସେ ଘୋଡ଼ା ହେଇଯାଉଛି। ତାପରେ ବି ବିଧାୟକ ତାଙ୍କର ଲୁଚି ଛପିକି ବାହା ହେବାକୁ ଆସିଛନ୍ତି। କ'ଣ ପାଇଁ ଗୋଟେ ଝିଅର ଜୀବନକୁ ନଷ୍ଟ କରି ସେ ତାଙ୍କ ସଂସାର ବସେଇବେ?
ନା, ଆପଣ ଆଜି ଏ ସଂକ୍ରାନ୍ତରେ କିଛି ଜଣେଇଲେ ସବ୍ ରେଜିଷ୍ଟରକୁ, ସିଏ କ'ଣ କହିଲେ?
ନିଶ୍ଚିନ୍ତ ମୁଁ ମୋର ଲିଖିତ ଆକାରରେ ମୋର ଅଭିଯୋଗଟି ମୁଁ ଦେଇଛି। ତାପରେ ତାଙ୍କର ସିଏ କ'ଣ ଇନକ୍ୱାରି କରିବେ ସେଟା
କ'ଣ ଅଭିଯୋଗ ରହିଛି?
ଅଭିଯୋଗ ସେଟା
ଅଭିଯୋଗ କ'ଣ?
ଆପଣ
ଗତ 8 ମାସ ତଳେ କହିଲି ପରା, ଗତ 8 ମାସ ତଳେ ମୋ ସହିତ ଏହା ହେଇଥିଲା। ମୋର କୌଣସି ମୋତେ ଜଷ୍ଟିସ୍ ମିଳିନି। ତାପରେ ସେ କେମିତି ବିବାହ ପାଇଁକି ଆଗକୁ ବଢ଼ିଛନ୍ତି, ପୁଣି ଲୁଚି ଚୋରେଇକି। ଏଇଟା ତ ଆନାଉନ୍ସ ହେଇନି। ଏଇଟା ମିଡ଼ିଆ ଭାଇ ଆପଣମାନେ ଜାଣିଲା ଦ୍ୱାରା ହିଁ ମୁଁ ଜାଣିପାରିଲି, ନହେଲେ ତ ମୁଁ ଏଇଟା ଜାଣିପାରିନଥାନ୍ତି। ସେ ତ ବାହା ହେଇକି ଆରାମସେ ରହିଥାନ୍ତେ, ମୁଁ ଏମିତି କୋର୍ଟ, ଥାନା, ମିଡ଼ିଆ ଏଇସବୁ ଜିନିଷ ଫେସ୍ କରିଥାନ୍ତି, ଲୋକଙ୍କଠାରୁ ବଦନାମୀ ଶୁଣିଥାନ୍ତି। ଆଉ କ'ଣ ମୋ ଲାଇଫ୍ରେ ରହିଲା କ'ଣ? ମୋର ଜଷ୍ଟିସ୍ ଦରକାର। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ମୋତେ ଜଷ୍ଟିସ୍ ଦିଅନ୍ତୁ।
ଯାହାକୁ ସେ ବାହା ହେବାକୁ ଯାଉଛନ୍ତି ତାଙ୍କ ବାବଦରେ ଆପଣଙ୍କ ପାଖରେ କିଛି ସୂଚନା ଅଛି?
ଆଜ୍ଞା,
ସିଏ କିଏ, କ'ଣ, ତାଙ୍କ ସହିତ
ସିଏ ହେଉଛି ତାଙ୍କର ଟ୍ୟୁସନ୍ ଟିଚରଙ୍କର ୱାଇଫ୍, ଯାହାର 6 ବର୍ଷର ପୁଅଟିଏ ଅଛି। ସେ ବିଧାୟକଙ୍କ ପ୍ରେମରେ ଏମିତି ପାଗଳ ହେଇଗଲେ ଯେ ସେ ତାଙ୍କର 6 ବର୍ଷର ଶିଶୁକୁ ବି ଛାଡ଼ିଦେଲେ।
ଡିଭୋର୍ସ ହେଇଛି ତାଙ୍କର?
ଡିଭୋର୍ସ ହେଇସାରିଛି।
ତ ଆପଣ କ'ଣ ଭାବୁଛନ୍ତି ଯେ ବିଧାୟକ ତାଙ୍କ ପାୱାରକୁ ୟୁଜ୍ କରି ଏମିତି କରୁଛନ୍ତି?
ନିଶ୍ଚିନ୍ତ ପାୱାର ଯଦି ନ ୟୁଜ୍ କରିଥାନ୍ତେ, ଏମିତି ଲୁଚି ଛପି ତାଙ୍କୁ ଏତେ ସାହସ କିଏ ଦେଲା ଏସବୁ ଜିନିଷ କରିବା ପାଇଁକି?
ହଁ।
ଯଦି ମୁଁ ଗୋଟେ ସାଧାରଣ ଜନତା ହେଇକି ମୁଁ ଯଦି ଏସବୁ ଜିନିଷ କରିଥାନ୍ତି, ଯଦି ମୁଁ ଗୋଟେ ପୁଅ ହେଇଥାନ୍ତି କରିଥାନ୍ତି, ମୁଁ ତ ଆଜି ଆରେଷ୍ଟ ହେଇସାରନ୍ତିଣି।
ହଁ।
ଯେଉଁ ଦଫା ସବୁ ଲାଗିଛି, ସାଧାରଣ ଲୋକ ହେଇଥିଲେ ତ ଆରେଷ୍ଟ ହେଇସାରନ୍ତେଣି। କିନ୍ତୁ ତାଙ୍କୁ ତ କୌଣସି ଗୋଟେ ଦିନ ଡକାଯାଇନି କି ପଚରା ଯାଇନି।
ତ ପୁଲିସର ଭୂମିକାକୁ
ନା, ଆପଣ କୋର୍ଟ ଅଫ ଲକୁ ଗଲେ, କିନ୍ତୁ ସବ୍ ରେଜିଷ୍ଟରଙ୍କର ଏଥିରେ ଭୂମିକା କ'ଣ? ଏଠି ଏ ବିଷୟ ଉଠିବାର କ'ଣ କାରଣ ରହିଲା?
ଯେହେତୁ ସେ ଆପ୍ଲାଏ କରିଛନ୍ତି, ମୁଁ ସେଇଟାକୁ ଅବଜେକ୍ସନ୍ କରୁଛି, କାହିଁକିନା ମୋ ସହିତ ବି ଆପ୍ଲାଏ ହେଇଥିଲା। ମୋ କେସ୍ର କୌଣସି ଦିଗ ନାହିଁ କି ମୋ କୌଣସି ମାନେ ମୋତେ ନ୍ୟାୟ ମିଳିନି। ତାପରେ ସେ କେମିତି ଆଗକୁ ବଢ଼ିବେ? ମୋତେ ପ୍ରଥମେ ଜଷ୍ଟିସ୍ ଦରକାର, ତାପରେ ସେ ଆଗକୁ ବଢ଼ନ୍ତୁ, ମୋର ନୋ ଅବଜେକ୍ସନ୍।
ଆପଣ ନ୍ୟାୟ ପାଇଁ ବିଭିନ୍ନ ପ୍ଲାଟଫର୍ମକୁ ଯାଇଛନ୍ତି, ପୁଲିସର ଭୂମିକାକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପୁଲିସ?
ଜଗତସିଂହପୁରରେ 3 ଜଣ ଆଇଆଇସି ଚେଞ୍ଜ ହେଲେଣି ଏଇ କେସ୍କୁ ନେଇକି। ଆଉ ଯେଉଁ 2 ଜଣ ଚେଞ୍ଜ ହେଇଛନ୍ତି, ସେ ପ୍ରମୋସନ୍ ପାଇକି ଯାଇଛନ୍ତି।
ଆଜ୍ଞା।
ପ୍ରମୋସନ୍ ପାଇକି ଗଲା ପରେ ଏବେ ନୂଆ ଆଇଆଇସି ସାର୍ ଆସିଛନ୍ତି, ଯାହାକୁ ମୁଁ ଆଜି ବି ଭେଟିବି। ଆଉ ସେ ଯିଏ ବି ନୂଆ ନୂଆ ଆସୁଛନ୍ତି, ସମସ୍ତେ କହୁଛନ୍ତି କି ଆସନ୍ତୁ, ଆପଣଙ୍କର ବୟାନ ରେକର୍ଡ଼ ହେବ। ମୁଁ କେତେ ବୟାନ ଦେବି ଗୋଟେ କେସ୍ ଉପରେ? ମୁଁ କେତେ ବୟାନ ଦେବି? ବିଜୟଶଙ୍କର ତାଙ୍କର କେଳେଙ୍କାରୀ କାମ କରିଚାଲିଛନ୍ତି, ମାଟ୍ରିକ ଜାଲିଆତି, ଆଉ ଯାହା ବି ଏଠି ଡକୁମେଣ୍ଟ ଦିଆହେଇଛି ସେସବୁ ଭୁଲ, କିନ୍ତୁ ସାଇନ୍ ପରଫେକ୍ଟ ଅଛି। ମୋ ବେଳେ ସାଇନ୍ ଠିକ୍ ଅଛି, କିନ୍ତୁ ଏ ବେଳେ ବି ସାଇନ୍ ଠିକ୍ ଅଛି, ହେଲେ ଡକୁମେଣ୍ଟ, ଆଡ୍ରେସ୍ ସବୁ ଭୁଲ। ମୋ ବେଳେ 30 ବର୍ଷ, ଏବେ ବି 30 ବର୍ଷ। ବିଜୟଶଙ୍କରଙ୍କ ବୟସ ବଢ଼ୁନି। କେବେ ଗୋଟେ ଥର ବି ତାଙ୍କୁ କୁହାଯାଏନି କି ତାଙ୍କ ନାଁରେ ଏଇ ଆଲିଗେସନ୍ ଅଛି, କେବେ ବି କୁହାଯାଏନି।
କିନ୍ତୁ ଆପଣଙ୍କୁ ଡକାଉଛି ବାରମ୍ବାର ବୟାନ ରେକର୍ଡ।
ମୋତେ ବାରମ୍ବାର ଡକାଉଛି। ଏଇ 15 ଦିନ ତଳେ ବି ନୂଆ ଆଇସି ସାର୍ ଆସିଥିଲେ, ସିଏ ବି ଆମ ଘରକୁ ଯାଇକି ଡାକିଛନ୍ତି କି ଝିଅ ସହିତ, ମାନେ ଝିଅକୁ ଡାକନ୍ତୁ, କିଛି ବୟାନ ରେକର୍ଡ଼ ହେବ। କ'ଣ ବୟାନ ରେକର୍ଡ଼ ହେବ?
ପୋଲିସ ହାରାସ କରୁଛି ଆପଣଙ୍କୁ?
ବହୁତ ବହୁତ।
କ'ଣ
ପୋଲିସ କ'ଣ ହାରାସମେଣ୍ଟ କରୁଛି? କୋଉ ଟାଇପ୍ର ହାରାସମେଣ୍ଟ କରୁଛି?
ମୁଁ ମେଣ୍ଟାଲି ମାନେ ମୁଁ ଟୋଟାଲି ଡିପ୍ରେସନକୁ ଚାଲିଗଲିଣି। କୋର୍ଟ, ପୋଲିସ ଷ୍ଟେସନ, କେସ୍ ଏସବୁ କ'ଣ ମୋ ପାଇଁ ସବୁ ଅଛି, ବିଜୟଶଙ୍କର ପାଇଁ କିଛି ନାହିଁ?